ମଣ୍ଡିରେ ଧାନ କିଣାର ଅନିୟମିତତାକୁ ନେଇ ତାତିଲେ ଚାଷୀ। ନିମାପଡ଼ା ବ୍ଲକ ତମ୍ପାଲୁ ପଞ୍ଚାୟତ ପାଳଶ୍ରୀ ସେବା ସମବାୟ ସମିତିରେ ଧାନ କିଣା ବ୍ୟାପାର ଅନିୟମିତତାକୁ ନେଇ ତାତିଲେ ଚାଷୀ।
ବେପାରୀଙ୍କ ଧାନ ନଉଛି ବନ୍ଦ ହଉ,
ବନ୍ଦ ହଉ, ବନ୍ଦ ହଉ।
ପାଳଶ୍ରୀ ସେବା ସମବାୟ ସମିତିର ତଦନ୍ତ ହଉ,
ତଦନ୍ତ ହଉ, ତଦନ୍ତ ହଉ।
ଅଖା ପଇସା ଖାଇଗଲେ ସେବା ସମବାୟ।
ଅନିୟମିତତା ପ୍ରତିବାଦରେ ଚାଷୀ ସେବା ସମବାୟ ସମିତିର ସମ୍ମୁଖରେ ଧାରଣା ଦେଇଛନ୍ତି। ଚାଷୀଙ୍କୁ ଧାନ ବିକ୍ରି ପାଇଁ ଟୋକନ ମିଳିଥିଲେ ମଧ୍ୟ ସମିତି ଧାନ କିଣୁନଥିବା ବୋଲି ବହୁ ଚାଷୀ ଅଭିଯୋଗ କରିଛନ୍ତି।
ଆଜ୍ଞା, ମୋ ନାଁ ଦେବରାଜ ଦାସ। ମୁଁ ତମ୍ପାଳ ଗ୍ରାମ ପଞ୍ଚାୟତ, ନିମାପଡ଼ା ଥାନା, ଜିଲ୍ଲା ପୁରୀର ବାସିନ୍ଦା। ମୁଁ ଜଣେ ଚାଷୀ। ମୋର ଚତୁର୍ମାସିଆରେ ଯେଉଁ ଧାନ ହେଇଥିଲା, ମୋର 17 ତାରିଖ ଆଉ 19 ତାରିଖ ଏମିତି ଦୁଇଟା ଆସିଥିଲା ଟୋକନ। ଯେଉଁ ଦୁଇଟା ଟୋକନର ଧାନ କ୍ୱାଣ୍ଟିଟି ଥିଲା 90 କୁଇଣ୍ଟାଲ। 90 କୁଇଣ୍ଟାଲ ମୋତେ ସେ ସଦାବେଳେ କହିଲେ ଆଜି ହେବ, କାଲି ହେବ, କାଲି ହେବ, ଏମିତି କରି କରି କୋଭିଡ଼-19 ପଶିଗଲା, ମୋ ଧାନ ବର ହେଇଗଲା। ମୁଁ ସେ ଚାଷୀ, ସେ ଧାନକୁ ଏବେ ବି ସମ୍ଭାଳିକି ରଖିଛି। ପୁଣି ଦ୍ୱିତୀୟ ଥର ପୁଣି ଧାନ କଲି, ଯେଉଁକି 70 କୁଇଣ୍ଟାଲ ଲଗଭଗ ଧାନ ଆସିଥିଲା ଆଉ 53 ନମ୍ବର ଟୋକନ ଥିଲା। ସେ 53 ନମ୍ବର ଟୋକନ ଆଜି କାଲି କାଲି କରିକି ସେ ନେଲେ ନାହିଁ। ପୁଣି ଏବେ କହିଲେଣି ତୁମର କଟିଗଲା। ଆଚ୍ଛା, ମୋର ଯଦି 53 ନମ୍ବର କଟିଗଲା, ତାହେଲେ 60 ନମ୍ବର ଧାନ କିଣା ହେଲା କେମିତି ବା ମୋ ପରବର୍ତ୍ତୀ ଧାନ କିଣା ହେଲା କେମିତି? ମୁଁ ସରକାରଙ୍କୁ ଜବାବ ମାଗୁଛି ଯେ ମୁଁ ଜଣେ ଚାଷୀ। ଯଦି ଗୋଟେ ଚାଷୀ ଚାଷ କରୁଥାଏ, ସେ ତାର ସମସ୍ତ ଖର୍ଚ୍ଚ ଚାଷରୁ ହିଁ ବାହାର କରେ। ଗୋଟେ ଚାକିରିଆ ଚାକିରି କରୁଥିଲେ ତାର ମାସ ଶେଷ ଦରମାକୁ ଅପେକ୍ଷା କରିଥାଏ। ଯଦି ଚାଷୀଟିଏ ସରକାର ଚାଉଳ ଦେଇନି, ସେ ତାର ମୁକ୍ତି ମିଳିଗଲା, ତାହେଲେ ବାକି ଲୁଗା ପଟା, ପାଠପଢ଼ା ଖର୍ଚ୍ଚ, ଅମୁକ ବାହା ପୁଆଣି ଏସବୁ କେମିତି ହେବ? ମୁଁ ସରକାରକୁ କହୁଛି, ଏ ଯେଉଁ ତମ୍ପାଳ ସୋସାଇଟି, ଯେଉଁ ପାଳଶ୍ରୀ ସୋସାଇଟିରେ ଯେଉଁ ଅନିୟମିତତା ଅଛି, ତାକୁ ବଢ଼ିଆ ଭାବରେ ଛାନଭିନ କରନ୍ତୁ ଆଉ ଯିଏ ଦୋଷୀ ତାକୁ ଦଣ୍ଡ ଦିଅନ୍ତୁ। ଅନିୟମିତତା ପଛରେ ଆଜ୍ଞା ମୁଁ କ'ଣ କହିବି? ଯଦି ତଳବାଲା ଅଛି ତ ଉପରବାଲା ନିଶ୍ଚିନ୍ତ ଅଛି। କାହିଁକି ନା ଯଦି ତଳବାଲାର ସେ ଯାଞ୍ଚ କରୁଥାନ୍ତା ଉପରବାଲା, ତାହେଲେ ତଳବାଲା କେବେ ବି ସେ ଭୁଲ କରନ୍ତାନି। ଯଦି ବାପ ଚୋର ଅଛି, ନିଶ୍ଚିନ୍ତ ପୁଅ ଚୋର। ଚୋରି ଉପରୁ ତଳ ଯାଇ ଚାଲିଛି। ଯଦି ଏମିତି ନ ହୋଇଥାନ୍ତା, ତାହେଲେ ଏ ଗରିବ ଚାଷୀ ଯେ ଧାନ ଦେଇନାହାନ୍ତି, ଏମାନଙ୍କୁ ଦେଖନ୍ତୁ, ୟାଙ୍କ ମୁହଁରେ ହସ ଅଛି। ଏମାନେ କାହିଁ ଆଜି କଷ୍ଟରେ ଖରାରେ ବସିଛନ୍ତି? ଆଉ ଧାନ ଯିବା କଥା ଲୋକଙ୍କର ଯାଇଛି, ମୁଣ୍ଡି ମୁଣ୍ଡି ଲୋକଙ୍କର ଧାନ ଯାଇଛି, ଆଉ ଆମ ଭଳିଆ ଗରିବ ଲୋକଙ୍କର ଧାନ ଯାଇନି। ଆମର ଅଭିଯୋଗ ହେଉଛି, ମୋର ଧାନ ବିକ୍ରି ହେବ ଆଉ ଇଏ ଭାଇମାନଙ୍କର ଧାନ ବିକ୍ରି ହେବ। ତା ବଦଳରେ ଆମେ ଧାନ ପୁଣି ଧାନ କରିବାକୁ ଚେଷ୍ଟା କରିବୁ, ଧାନ କରିବୁ। ଯଦି ଧାନ ନ ହେବ, ତାହେଲେ ମୁଁ କହୁଛି, ମୁଁ ଦେବରାଜ ଦାସ କହୁଛି, ଯଦି ନ ହେବ ମୁଁ କିରୋସିନ 5 ଲିଟର ଏବେ ବି ମୋ ଗାଡ଼ିରେ ଅଛି, ମୁଁ ପକେଇ ଆତ୍ମହତ୍ୟା ଦେବି। ଆଜି ଯୋଡ଼ି ହେଇଯିବ ନା ଆଉ ଜଣେ ଶହୀଦ ହେଇଛି। ଯବାନ ତ ଶହୀଦ ହେଉଛନ୍ତି ବର୍ଡ଼ରରେ, ଆଜି ଯବାନ ଗୋଟେ ଶହୀଦ ହେବ, ଗୋଟେ ଚାଷୀ ଯବାନ ଶହୀଦ ହେବ ଏ ରୋଡ଼ରେ। ଆଜି ଇତିହାସରେ ଲେଖା ହେବ, ସେ ଧଳା କାଗଜରେ ଆଜି ମୋହର ଲାଗିବ ଯେ ଚାଷୀ ଆତ୍ମହତ୍ୟା ବୋଲି। ମୋର ଧାନ ଯିବା ଦରକାର ଆଉ ଏ ଭାଇମାନଙ୍କର ଧାନ ଯିବା ଦରକାର। ଧାନ ଯିବନି କେମିତି? ଆଉ ସରକାରଙ୍କୁ ଡାକିବାକୁ ପଡ଼ିବ। ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଉଛି।
ଚାଷୀମାନେ ଧାନ ନେଇ ଯାଉଛନ୍ତି, ହେଲେ କୌଣସି ପ୍ରକାର କିଣାଯାଉନାହିଁ। ଏଭଳି ଅନିୟମିତତାର ଅଭିଯୋଗ ମଧ୍ୟ ଆସିଛି। ତେବେ ଅନିୟମିତତାର ତଦନ୍ତ କରାଯାଉ, ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସେମାନେ ଦାବି କରିଛନ୍ତି। ସମିତିର ସମ୍ପାଦକ ଚାଷୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।
ଦେଶ ଦୁନିଆର ବଡ଼ ଖବର,
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।